ଖଇରା ବ୍ଲକ ରଟିଣା ପଞ୍ଚାୟତ ଆମ୍ବହତା ଲକ୍ଷ୍ମୀନାରାୟଣ ସଂସ୍କୃତ ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ସହକାରୀ ଶିକ୍ଷକ ରବୀନ୍ଦ୍ର କୁମାର ଶତପଥୀଙ୍କ ଉଦ୍ଦେଶ୍ୟରେ ଆୟୋଜିତ ସମ୍ବର୍ଦ୍ଧନା ସଭାକୁ ପ୍ରଧାନ ପଣ୍ଡିତ ନିରୁପମା ଶତପଥୀ ପୌରୋହିତ୍ୟ କରିଥିଲେ। ଖଇରା ସିମୁଳିଆ ବିଧାୟକ ଜ୍ୟୋତି ପାଣିଗ୍ରାହୀ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ଶୈଳେନ୍ଦ୍ର ନାରାୟଣ ପାଢ଼ୀ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବିଦ୍ୟାଳୟର ପ୍ରତିଷ୍ଠାତା ମଣିଚରଣ ଶତପଥୀ, ନାରାୟଣ ଚନ୍ଦ୍ର ଦାସ, ମନ୍ମଥ ମିଶ୍ର, ରଟିଣା ସରପଞ୍ଚ ବାସନ୍ତୀ ଲତା ମହାନ୍ତି, ସମିତି ସଭ୍ୟ ଛବିଲତା ମହାପାତ୍ର, କରୁଣାକର ମହାପାତ୍ର ପ୍ରମୁଖ ଅତିଥି ଥିଲେ। ବିଦାୟୀ ଶିକ୍ଷକ ଶ୍ରୀ ଶତପଥୀ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ସଭ୍ୟ ସହ ବିଦ୍ୟାଳୟରେ ଶିକ୍ଷାଦାନ ନିଷ୍ଠାର ସହିତ କରିଆସୁଥିଲେ ବୋଲି କହିଥିଲେ।
ଅବସର ନେଲେ ବିଦ୍ୟାଳୟ ପ୍ରତି ଆଗକୁ କର୍ତ୍ତବ୍ୟ କ'ଣ ରହିବ?
ଯେମିତି ବର୍ତ୍ତମାନ ଥିଲା, ଆଗକୁ ସେଇଭଳି ଜାରି ରହିବ। ଏ ଅନୁଷ୍ଠାନ ନଷ୍ଟ ହେବାକୁ ଦେବି ନାହିଁ।
ଆଜିର ବିଦାୟକାଳୀନ ସଭାରେ ସ୍କୁଲ ପ୍ରତି ଆପଣଙ୍କର କ'ଣ କହିବେ? ବିଦାୟକାଳୀନ ସଭା ବିଷୟରେ କ'ଣ କହିବେ?
ଅବଶ୍ୟ ସରକାରଙ୍କ ନିୟମ ଦୃଷ୍ଟିରୁ ମୁଁ ଅବସର ନେଲି, କିନ୍ତୁ ପ୍ରାକ୍ଟିକାଲି ମୁଁ ଅବସର ନେଇନାହିଁ। ଏ ଅନୁଷ୍ଠାନ ଥିବା ପର୍ଯ୍ୟନ୍ତ ଯେହେତୁ ମୁଁ ୟାକୁ ଗଢ଼ିଛି, କେବେ ନଷ୍ଟ ହେବାକୁ ମୁଁ ଦେବି ନାହିଁ। ମୋ କର୍ତ୍ତବ୍ୟ ପୂର୍ବବତ୍ ଚାଲୁ ରହିବ।
ଭବିଷ୍ୟତରେ ଅନୁଷ୍ଠାନ ପ୍ରତି ଆପଣଙ୍କ କର୍ତ୍ତବ୍ୟ କ'ଣ ରହିବ? ଭବିଷ୍ୟତରେ
ଅନୁଷ୍ଠାନ ପ୍ରତି ଯେମିତି ଉତ୍ତରୋତ୍ତର ଉନ୍ନତି ହେବ, ଏବେ ଯେମିତି କରୁଥିଲି ଆଗକୁ ମଧ୍ୟ ସେଇଭଳି କରିବି।
ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ, କର୍ମଚାରୀ ସଂଘ, ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦାୟୀ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାରମ୍ଭରେ ଗୋପୀନାଥ ପାଢ଼ୀଙ୍କ ସଂଯୋଜନାରେ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରାରମ୍ଭରେ ଗୋପୀନାଥ ଦ୍ୱିବେଦୀ ବେଦପାଠ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ବୃଦ୍ଧିମଣି ଶତପଥୀ, ଶ୍ରୀଧର ବେହେରା, ସଭାପତି ମମତା ବେହେରା, ଗଦାଧର ଶତପଥୀ, ଚିତ୍ତରଞ୍ଜନ ସାମନ୍ତରାୟଙ୍କ ସମେତ ଗ୍ରାମବାସୀ, ଛାତ୍ରଛାତ୍ରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଶତପଥୀଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଲକ୍ଷ୍ମୀନାରାୟଣ ସଂସ୍କୃତ ବିଦ୍ୟାଳୟରେ। ତାଙ୍କର ଦୀର୍ଘ 36 ବର୍ଷ ହେଲା ସେ ବିଦ୍ୟାଳୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜର ପିଲାମାନଙ୍କୁ ଯତ୍ନ ସହିତ ଏ ବିଦ୍ୟାଳୟ ଆମ୍ବହତାଠାରେ ରଟିଣା ପଞ୍ଚାୟତର ଏହି ସଭାରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ପିଲାଙ୍କୁ ଯେଉଁ ଶିକ୍ଷାଦାନ କରୁଛନ୍ତି, ଏବଂ ଆଶା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କର ଆଗାମୀ ଜୀବନ ଭଲରେ ରଖନ୍ତୁ ଏବଂ ସେ ଶିକ୍ଷାଦାନ ଜାରି ରଖନ୍ତୁ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି।
ଲକ୍ଷ୍ମୀନାରାୟଣ ସଂସ୍କୃତ ବିଦ୍ୟାପୀଠ ଆମ୍ବହତାର ବିଦାୟୀ ଶିକ୍ଷକ ରବୀନ୍ଦ୍ରନାଥ ଶତପଥୀଙ୍କର ଅବସରକାଳୀନ ଦିବସ। ସରକାରୀ ନିୟମ ଅନୁସାରେ ସେ ତାଙ୍କ କାର୍ଯ୍ୟର 60 ବର୍ଷ ପୂର୍ଣ୍ଣ କରି ଅବସର ନେଲେ। କିନ୍ତୁ ତାଙ୍କଠାରୁ ତ୍ୟାଗ, ସମାନୁବର୍ତ୍ତିତା ଏବଂ ସେ ଜଣେ ଥିଲେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ। ତାଙ୍କଠାରୁ ଅନ୍ୟମାନେ ଶିଖିବା ନିହାତି ଆବଶ୍ୟକ ଏବଂ ତାଙ୍କର ଅବସର ୟା ପୂର୍ବରୁ ମଧ୍ୟ ଦୁଇ ଜଣ ଶିକ୍ଷକ ଅବସର ନେଇଯାଇଛନ୍ତି। ଏହା ବିଦ୍ୟାଳୟ ପାଇଁ ଅପୂରଣୀୟ କ୍ଷତି। ତେଣୁ ମୁଁ ଆଜି ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଯେମିତି ଆସୁଥିଲେ ସେମିତି ଆସି ବିଦ୍ୟାଳୟ ପ୍ରତି ତାଙ୍କର ତୀକ୍ଷ୍ଣ ଦୃଷ୍ଟି, ତୀକ୍ଷ୍ଣ ନଜର ଏବଂ ଉନ୍ନତି, ସର୍ବାଙ୍ଗୀନ ଉନ୍ନତିରେ ସେ ସହଯୋଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।